ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଏପ୍ରିଲ ମାସ 2026 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 12ଟା 1 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଅମାବାସ୍ୟା, ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ପ୍ରତିପଦ। ଏ ଅମାବାସ୍ୟା ହେଉଛି ରୁକ୍ମିଣୀ ଅମାବାସ୍ୟା, ବୈଶାଖ ଅମାବାସ୍ୟା। ଆଜି ବିଶ୍ୱ ହିମୋଫିଲିଆ ଦିବସ ମଧ୍ୟ, ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ମଧ୍ୟ। 17 ଏପ୍ରିଲ 1997ରେ ତାଙ୍କର ତିରୋଧାନ ହୋଇଥିଲା। ଆଜି ହେଉଛି ତିଥି ଅନୁସାରେ ଅମାବାସ୍ୟା ରହିଛି, ଯେଉଁଟାକି ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଆଜି ଗୋଟେ ସୁନ୍ଦର କଥା କହୁଛି ଆପଣଙ୍କୁ। ଆଖିରେ ଲଗାଉଥିବା କଜଳ, ଡବାବାଲା କଜଳ ଆପଣ ଆଣିବେ, ନହେଲେ କଜଳ ତ ବନେଇଲେ ସାଙ୍ଗେ ସାଙ୍ଗେ ହେବନି। ଆପଣ ଡବାବାଲା କଜଳ ଆଣିବେ। ଏ କଜଳକୁ ଆପଣଙ୍କର ମଥାରେ 7 ଥର ଓଲଟା ବୁଲାଇବେ। ବୁଲାଇକି କୌଣସି ବଟବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ କିମ୍ବା ଚାରିଛକ ସ୍ଥାନରେ ଏହାକୁ ହାଲକା ମାଟିଟା ବାହାର କରିକି ପୋତିଦେବେ। ଅମାବାସ୍ୟା ତିଥି ଥିବା ଭିତରେ କୌଣସି ସମୟରେ କରିବେ, ଗୁପ୍ତ ଭାବରେ କରିବେ, କେହି ଦେଖିବେନି। 5ଟା 21 ପର୍ଯ୍ୟନ୍ତ କ'ଣ ରହୁଛି? ଅମାବାସ୍ୟା ରହୁଛି। ଏ 5ଟା 21 ଭିତରେ କରିବେ। ଫାର୍ଷ୍ଟ କଥା ରୁକ୍ମିଣୀ ଅମାବାସ୍ୟା ଇଏ। ଆଉ ଗୋଟେ କଥା ହେଉଛି କି ମଧ୍ୟାହ୍ନ ସମୟରେ ଘରର ବାହାର ପଟ, ସବୁବେଳେ ଘର ଭିତର ନାହିଁ, ପଶ୍ଚିମ ପଟରେ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼ ଆଉ ଘିଅକୁ, ଅରୁଆ ଚାଉଳ ଧୋଇଦେବେ, ଗୋଟେ ମୁଠା ଅରୁଆ ଚାଉଳ, ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ଗୁଡ଼, ଏହାକୁ ମିକ୍ସ କରିକି ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଦେବେ। ପଶ୍ଚିମ ଦିଗରେ ଆପଣ ରଖିଦେବେ ଏହାକୁ। ଅମାବାସ୍ୟାର ଯେଉଁ ତିଥି ରହିଲା ସନ୍ଧ୍ୟା 5ଟା 21 ହେଇଯାଉଛି। ଦେଖିବେ ଯେଉଁ ଜାଗାରେ ମାଙ୍କର ମନ୍ଦିର ଥିବ, ମା କାଳୀଙ୍କର ମନ୍ଦିର ଥାଏ, ପ୍ରାୟତଃ କାଳୀ ମନ୍ଦିର ପାଖରେ ଶ୍ମଶାନ ଥାଏ। ମନ୍ଦିରର ପାଖରେ ଯଦି ରହୁଛି ଗୋଟେ ମାଟି ଘଡ଼ିରେ କ'ଣ କରିବେ, ଦିନ ଭିତରେ କେତେବେଳେ ବି 5ଟା 21 ଭିତରେ, ସୂର୍ଯ୍ୟ ଉଦୟ ଠାରୁ 5ଟା 21 ଭିତରେ, କାରଣ ସନ୍ଧ୍ୟାର ଏଇଥିପାଇଁ କହୁନି କି ତା ପର ସମୟ ତାପରେ ପ୍ରତିପଦ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି। 5ଟା 21 ଭିତରେ ମାଟି, ଛୋଟ ମାଟି ଘଡ଼ିରେ ଟିକେ ମାଟିକୁ ଖୋଳିଦେବେ। ମାଟି ଖୋଳି ମାଟି ଘଡ଼ି ରଖିଲେ ମହୁକୁ ତା ଉପରେ ଢାଳିବେ। ମହୁଟା ଓଭରଫ୍ଲୋ ହେବ, ମାନେ ମାଟିରେ ସେଟା ପଡ଼ିବ, ଛାଡ଼ିଦେବେ, ସେଇଠି ଆସିବେ। ବହୁତ ଜଣଙ୍କ ଭିତରେ ପ୍ରଶ୍ନ ଥାଏ, ବହୁତ ଜଣ ଭାବନ୍ତି ଏଇଟା କଲେ କ'ଣ ହେବ, ସେଟା ସେଠି କଲେ କ'ଣ ହେବ। ଯେଉଁ କୀଟ ପତଙ୍ଗ ମାନେ ଅଛନ୍ତି ନା, ଆମ ଭଳିଆ, ଆମ ପରି ନା, ସେମାନଙ୍କର ଘର ଦ୍ୱାର ନାହିଁ ଯେ ନେଇକି ଆମେ ତାଙ୍କ ଘରେ ଦେଇଦେଇକି ଆସିବା, ଏଇଟା ଖାଅ ବୋଲି। ସେମାନେ ସେସବୁ ଜାଗାରେ ବସବାସ କରିଥାନ୍ତି, ବହୁତ ଏନର୍ଜି ଥାଏ। କାହିଁକି ଯେତେବେଳେ ଆପଣ ମହାପ୍ରସାଦ ଘରକୁ ଆଣୁଛନ୍ତି, କାହିଁକି ମହାପ୍ରସାଦକୁ ଖାଆନ୍ତିନି? କାହିଁକି ମହାପ୍ରସାଦକୁ ପ୍ରଥମେ ଆଣିଲା ପରେ ଘର ବାହାରେ କାହିଁକି ଦିଆଯାଏ? ଯେତେବେଳେ ରଥଯାତ୍ରା ହେଇଥାଏ ଅଧରପଣା କେମିତି ଭଙ୍ଗାଯାଏ, କାହିଁକି, କାହା କେଉଁମାନଙ୍କ ପାଇଁ? ସେଇଭଳି ଭାବରେ ସେଟାକୁ ଦେଲେ ବହୁତ ସାରା, ଆମେ ବହୁତ ସାରା ଏମିତି ଆତ୍ମା ଥାଏ ଯେଉଁଠି ଆମେ ତାଙ୍କୁ ଦେଖିପାରିନଥାନ୍ତି। ଆମେ ପଞ୍ଚାମୃତରେ କ'ଣ ମହୁକୁ ବ୍ୟବହାର କରିଥାନ୍ତି? ପଞ୍ଚାମୃତ ଭିତରେ ମହୁ ଥାଏ, ତେଣୁ ସେଥିପାଇଁ ମହୁକୁ ଦେଲେ ବହୁତ ପିମ୍ପୁଡ଼ିମାନେ ଖାଇବେ, କୀଟପତଙ୍ଗମାନେ ଖାଇବେ। ଆମେ ଭାବିବାନି କି କୀଟ ପତଙ୍ଗ ପୋକ, ପଶୁପତିନାଥ କିଏ? ମହାଦେବ ହେଉଛନ୍ତି ପଶୁପତିନାଥ। ତେଣୁ ଦେଖିବେ ଶ୍ରାବଣରେ ବହୁତ କୀଟ ପତଙ୍ଗ ପୋକ ସବୁ ଏବେ ଅଛନ୍ତି, କେହି ନାହାନ୍ତି, ଶ୍ରାବଣରେ ସବୁ ଆସିବେ। ତ ସେଥିପାଇଁ ଅମାବାସ୍ୟା ତିଥିରେ ବିଶେଷ ଭାବରେ ଏସବୁ ଦେଲେ ନା, ଅମାବାସ୍ୟା ତିଥିର କିଏ ଗ୍ରହ, କିଏ? ଶନି ଗ୍ରହ। ତ ଶନି ଗ୍ରହଙ୍କର କୃପା ଆମକୁ ଆସିଥାଏ। ଯେତେବେଳେ ଆମେ ମଞ୍ଜ କଦଳୀ ପତ୍ରରେ ମୁଠା ଅରୁଆ ଚାଉଳ, ଗୁଡ଼ ଆଉ ଘିଅ ଦେଇଥାନ୍ତି, କାହାକୁ ଦେଇଥାନ୍ତି? ଅମାବାସ୍ୟା ତିଥିରେ ପିତୃଲୋକଙ୍କୁ ଦେଇଥାନ୍ତି ନା। ପିତୃଲୋକ ଆସି କ'ଣ ଖାଆନ୍ତି? କୁଆ ଖାଇଲେ କ'ଣ କହନ୍ତି? କୁଆ ଆସି ଖାଇଲା। ତ ସେମିତି ଆମେ ଯେତେବେଳେ ପ୍ରକୃତିରେ ଯେଉଁମାନେ ରହିଛନ୍ତି, ଏ ସୃଷ୍ଟିରେ ରହିଛନ୍ତି, ତାଙ୍କୁ ଏଇଟା ଉପାୟଟା କରିବା ଦ୍ୱାରା ସେମାନେ ଖାଦ୍ୟ ରୂପରେ ତାକୁ ଗ୍ରହଣ କରିବେ। ଆମେ ଦେଲେ, ଖାଦ୍ୟ ଦେଲେ, ଈଶ୍ୱର ଆମକୁ ମଣିଷର ସୃଷ୍ଟି ଏଥିପାଇଁ କରିଛନ୍ତି, ଅନ୍ୟମାନଙ୍କ କଥା ତ ଆଟଲିଷ୍ଟ ବୁଝିପାରିବା କି ନାହିଁ, ସେଟା ଦେବା। କଜଳର ଯେଉଁ ବ୍ୟବହାର କଥା କହିଲି, କଜଳ ହେଉଛି ଆପଣଙ୍କର ନେଗେଟିଭିଟିକି ଦୂର କରିବ। ଗୋଟେ ଛୋଟ ପିଲାକୁ କାହିଁକି କଜଳ ଲଗେଇ ଦିଆଯାଏ? ନଜରଟା କଜଳ ଉପରେ ପଡ଼ିବ, ତ ଯେଉଁ ନଜର ନେଗେଟିଭ୍ ଯେଉଁଟା ରହିଲା, ଆଖି ହେଉଛି ଗୋଟେ କ୍ୟାମେରା, ନଜର ଦୋଷର ବହୁତ ନେଗେଟିଭ୍ ପ୍ରଭାବ ଥାଏ, ତ ସେଇଟା କଜଳଟା ଟାଣି ନେଇଯାଇଥାଏ। କଜଳକୁ ଯେତେବେଳେ ଆପଣ ଆଣ୍ଟି କ୍ଲକ୍ରେ ବୁଲେଇକି ପୋତିଦେବେ, ଆପଣଙ୍କର ବଡ଼ିର ଯେଉଁ ନେଗେଟିଭ୍ର ଓରାଟାକୁ କଜଳ ଦ୍ୱାରା ଆପଣ ସେଇଟା କାଢ଼ିଲେ, ସେଇଟା ଏକ ରେମେଡ଼ି ଆପଣଙ୍କ ନେଗେଟିଭିଟି କାଢ଼ିବା ପାଇଁ। ଆଉ ଅମାବାସ୍ୟାରେ କଲେ ସେଇଟା ବେଶୀ ଶୁଭ ହୋଇଥାଏ। ଏ ତିନୋଟି ଜିନିଷ ମୁଁ କହିଲି ଅମାବାସ୍ୟା ତିଥିରେ ଆପଣ କରିବେ। ଅମାବାସ୍ୟାର ତିଥିରେ ଯଦି ଆପଣ କୌଣସି ମେଡ଼ିସିନକୁ ଆବଶ୍ୟକ ଥିବା ବ୍ୟକ୍ତିକୁ ଦେଉଛନ୍ତି, ଆପଣମାନେ ଭାବିବେ କି ଆଜିକାଲି ତ ସବୁ ହସ୍ପିଟାଲରେ ସବୁ ଫ୍ରିରେ ଦିଆଯାଉଛି ସବୁ, ନାହିଁ, ବହୁତ ଜାଗାରେ ଅଛି ଯେଉଁଠି ସେମାନେ କିଣି ପାରିନଥାନ୍ତି ମେଡ଼ିସିନ, ଚାହିଁଲେ ଖୋଜିଲେ ମିଳିଯିବ। ବଡ଼ ବଡ଼ ହସ୍ପିଟାଲ ପାଖରେ ମେଡ଼ିସିନ ଷ୍ଟୋରରେ ସେମାନେ ଅର୍ଥ ନଥାଏ ବା ଯେଉଁମାନେ ଆବଶ୍ୟକ ରହିଛି ଆପଣ ତାଙ୍କ ପେମେଣ୍ଟ କରିଦେବେ, ହେଲାନି? ମେଡ଼ିସିନ ସେ କିଣିଲା ବେଳେ ଆପଣ ପେମେଣ୍ଟ କରିଦେବେ। ଅମାବାସ୍ୟାରେ ଯଦି ଆପଣ ଆବଶ୍ୟକ ଥିବା ବ୍ୟକ୍ତିକୁ ମେଡ଼ିସିନ ଦେଉଛନ୍ତି, ଆପଣ ଆପଣଙ୍କର 6 ନମ୍ବର ଭାବ, ଆପଣଙ୍କର 8 ନମ୍ବର ଭାବ ଜାଗାରେ ଆପଣ ସରେଣ୍ଡର କଲେ, ଆଉ ସେଇ ଜାଗାରୁ ଆପଣଙ୍କୁ ମୁକ୍ତି ମିଳିଲା। ବୁଝିବାକୁ ଚେଷ୍ଟା କରନ୍ତୁ, ଭଗବାନ ଆପଣଙ୍କୁ ଦେଇଛନ୍ତି ତ ଯିଏ ମେଡ଼ିସିନ କିଣି ପାରୁନାହାନ୍ତି ସେମାନେ ଯାଇ କାହାକୁ ମେଡ଼ିସିନ ବାଣ୍ଟିବେ କି? ନା ନା। ତ ଯେଉଁଠି ଆମକୁ ଭଗବାନ ଦେଇଛନ୍ତି ଆମେ ସେ ଜାଗାରେ ଦେବା ନା, ତ ଦେଲେ ଆପଣଙ୍କର ସେ ଜାଗା ଫିଲ୍ଅପ୍ ହେବ, ବ୍ଲକେଜ୍ ରହିବନି, ଆପଣଙ୍କ ଲାଇଫରେ ବ୍ଲକେଜ୍ ଆସିବନି, କ୍ଲିଅର ହେଇକି ଚାଲିବ, ମାନେ ବହୁତ ମାନେ ଭଲ ଆସିବ ଆପଣଙ୍କ ଲାଇଫରେ। ଆଉ ଅମାବାସ୍ୟା ତିଥିରେ ଏସବୁ କରିବା ଦ୍ୱାରା ଆପଣଙ୍କର ଶନି, ତେବେ କାହିଁକି ଆମେ ଡରିବା? ଶନି ସାଢ଼େ ସାତି ଚାଲିଛି, ଏଇଟା ହେଉଛି ସେଇଟା ହେଉଛି, କାହିଁ କହିବା ଆମେ? ଯଦି ଆମେ ଏତେ ପରଫେକ୍ଟ ଅଛନ୍ତି, ଆମେ ଠିକ୍ ଅଛନ୍ତି, ତେବେ ଶନି ସାଢ଼େ ସାତି କାହିଁ ଡରିବା? ବୃହସ୍ପତି ଅଷ୍ଟମକୁ ଆସିଲେ ଆମର ଭଲ ନାହିଁ ବୋଲି କାହିଁ ଭାବିବା? ସମୟ ଖରାପ ଚାଲିଛି ବୋଲି କାହିଁ କହିବା? କାହିଁ କହିବା ସେତେବେଳେ ଆମେ ତ ଠିକ୍ ଅଛନ୍ତି? ନାଇଁ, ଆମେ କେଉଁଠି ଜନ୍ମରେ କ'ଣ କରିଛନ୍ତି, କେଉଁ ଜନ୍ମରେ କ'ଣ ପ୍ରକାରର ପ୍ରଭାବ ଆମ ଉପରେ ଅଛି, କେତେ କେଉଁଠି କେଉଁଠି ଆମେ ଋଣୀରେ ଅଛନ୍ତି, ଆମେ ଜାଣିଛନ୍ତି କ'ଣ? ଜାଣିନାହାନ୍ତି। ତେଣୁ ଏଇଟା କରିବା ଦ୍ୱାରା କିଛି ଆମେ ଲାଷ୍ଟକୁ ତ କିଛି ନେଇକି ଯିବାନି ନା, ତ ଏଇଠି ଆମେ କାହିଁକି ଆମର ଭାବଟାକୁ ଆମେ ଠିକ୍ ନ କରିପାରିବା? କାହିଁକି? ଯଦି ଭଗବାନ ଆମକୁ ଦେଇଛନ୍ତି ଆମେ ଦବା, ଆଉ ଦେଲେ ହିଁ ପ୍ରକୃତି ଆମକୁ ଦବ। ଈଶ୍ୱର ତ ସେତିକି ଆମକୁ ସକ୍ଷମ କରେଇଛନ୍ତି ନା, ଆମେ କାହାର ରୋଗରେ ଆମେ ତାର ମେଡ଼ିସିନ ତାକୁ ବି ଆମେ ଦେଇପାରିବା, ତାକୁ ସପୋର୍ଟ ଦେଇପାରିବା। କିନ୍ତୁ ସବୁବେଳେ ଗୁପ୍ତରେ କରିବେ, ଜମା ଦେଖିକି କରିବେନି, କାହା ପ୍ରକାଶ କରିବେନି ଦେଇଛନ୍ତି ବୋଲି, ସବୁବେଳେ ଗୁପ୍ତ, ଉପରବାଲା ଜାଣିବା ଦରକାର, ଯିଏ ନବ ସେ ଜାଣିବା ଦରକାର, ଆଉ କେହି ଜାଣିବା ଦରକାର ନାହିଁ। ଅମାବାସ୍ୟା ତିଥିରେ ଏସବୁ କରିବେ, ଇଏ ବହୁତ ଭଲ ରହିବ। ରେବତୀ ନକ୍ଷତ୍ରରେ ଦିନ 12ଟା 1 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଯେତେବେଳେ ଚନ୍ଦ୍ରମା ଏଇ ଯେଉଁ ମୀନ ରାଶିରେ ଅଛନ୍ତି, ବର୍ତ୍ତମାନ ମୀନ ରାଶିରେ ମଙ୍ଗଳ ଅଛନ୍ତି, ଶନି ଅଛନ୍ତି, ବୁଧ ଅଛନ୍ତି ଏବଂ ଚନ୍ଦ୍ର ଅଛନ୍ତି। ଯେତେବେଳେ ଚନ୍ଦ୍ର ଏ ବର୍ତ୍ତମାନ ଏ ତିନି ବୁଧଙ୍କ ସହିତ ତାଙ୍କର ବିଲକୁଲ ଭଲ ନାହିଁ, ମାନସିକ ପ୍ରେସର ବହୁତ ଅଧିକ ମିଳିଥାଏ। ଚନ୍ଦ୍ରଙ୍କ ସହିତ ଶନି ବିଷଯୋଗ ସୃଷ୍ଟି ହୋଇଥାଏ, ମଙ୍ଗଳଙ୍କ ସହିତ ଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଥାଏ ସତ, କିନ୍ତୁ ଅତି ପ୍ରିୟ ଜିନିଷକୁ ନେଇଯାଇଥାନ୍ତି। ତେଣୁ ଚନ୍ଦ୍ରମା କେଉଁଠି ଅଛନ୍ତି? ମୀନରେ ବନ୍ଧୁଙ୍କ ଗୃହରେ ରହିଛନ୍ତି। କିନ୍ତୁ ଏଇ ସମୟରେ ଏ ଦୁନିଆ ଉପରେ ନା, ତାପରେ ଅମାବାସ୍ୟା ବି ରହିଛି। ଜୁଆର ଭଟ୍ଟା କେବେ ଆସେ ସମୁଦ୍ରରେ? ଅମାବାସ୍ୟାରେ ଆସିଥାଏ। ତେଣୁ ଏହି ସମୟରେ ବହୁତ ସାରା ଜିନିଷ ନା, ମାନେ ଶାରୀରିକର କଷ୍ଟଟା ଅପେକ୍ଷା ବହୁତ ଜଣଙ୍କ ଉପରେ ମାନସିକର ପ୍ରଭାବର କଷ୍ଟ ଅଧିକ ରହିବ। ଏହି ସମୟରେ ଡିସିସନ୍ ନେବାରେ କିଛି ଭୁଲ ଆସିଥାଏ। ଏହି ସମୟରେ ଆମେ ମାନେ ହଡ଼ବଡ଼ରେ କାମଟାକୁ କରିନେଇଥାନ୍ତି, ନାଁଟା ହଁ ଆଉ ହଁଟା ନା ହେଇଥାଏ। ବହୁ ଜିନିଷକୁ ଆମେ ଛାଡ଼ି ଦେଇଥାନ୍ତି, ବହୁ ଜିନିଷକୁ ନ ଆପଣେଇବା ଜିନିଷକୁ ଆମେ ଆପଣେଇଥାନ୍ତି ଏବଂ ଯେଉଁ ଜିନିଷକୁ ଆପଣେଇବା କଥା ତାକୁ ଆମେ ହାତରୁ ଛାଡ଼ି ଦେଇଥାନ୍ତି। ଏଇ ଯେଉଁ ସମୟଟା ବି ବର୍ତ୍ତମାନ ଯେଉଁ ସମୟ ଚାଲିଛି ଗ୍ରହ ଗୋଚରରେ, ଇଏ ଭଲ ନାହିଁ। ଏବଂ ଏଇ ସମୟକୁ ବହୁ ଜଣ ଏ ସମୟ କେବେ ସରିବ, ଶନି ମୀନ ଯୋଗ ଯେଉଁ ପର୍ଯ୍ୟନ୍ତ ଅଛି 2027ର ପୁରା ମଧ୍ୟ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏପର୍ଯ୍ୟନ୍ତ ତ ଶନି ସେଠି ରହିବେ, ସେ ତ ଯିବେନି। ତେଣୁ ସେଇ ପର୍ଯ୍ୟନ୍ତ ତ ଏ ସମୟ ରହିବ। କିନ୍ତୁ ବର୍ତ୍ତମାନର ଯେଉଁ ସମୟ ରହିଛି, ଏ ସମୟଟାକୁ ଏ ସମୟରେ କ'ଣ କରିବେ? ସମସ୍ତଙ୍କ ପାଇଁ ସମସ୍ତଙ୍କ ଜୀବନରେ ଶାନ୍ତି ଦରକାର କି ନାହିଁ କହିଲେ? ମେଡ଼ିଟେସନ୍ କରିବେ। ଅମାବାସ୍ୟାରେ ଯେଉଁ ଯେଉଁ କାର୍ଯ୍ୟ କହିଲି ସେ କାର୍ଯ୍ୟକୁ ଆପଣ କଲେ କଜଳ କେତେ ଟଙ୍କା ଲାଗିବ? 5-10 ଟଙ୍କାରେ ହେଇଯିବ, ହେଇଗଲା। ମାସକୁ ଥରେ କରିବେ। ଅରୁଆ ଚାଉଳ ଘରେ ଥିବ, ଗୁଡ଼ ବି ଘରେ ଥିବ, ଘିଅ ବି ଘରେ ଥିବ, ସରିଲା କାମ। ମହୁ କେତେ ଟଙ୍କା ନେବ? ଏତିକି ଛୋଟ ମହୁଟେ ମାଟିର ଘଡ଼ିରେ ରଖିକି ଦେଇଦେବେ, ସରିଲା କଥା। ଆଉ ମେଡ଼ିସିନ, ଈଶ୍ୱର ଯଦି ଆପଣଙ୍କୁ ସେମିତି ବହୁତ ଟଙ୍କା ଦେଇଛନ୍ତି, ବହୁତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ତେବେ ଆପଣ ମେଡ଼ିସିନ ଦିଅନ୍ତୁ ନା। ଆପଣଙ୍କ ଶରୀରକୁ କେବେ ବି ମେଡ଼ିସିନ ଯିବ ନାହିଁ। ଆପଣ ସେ ଜାଗାରେ ସରେଣ୍ଡର କଲେ, ସରେଣ୍ଡର ହେଲା ପରେ ମାଫ ହେଇଯାଇଥାଏ ନା ସବୁ ଜିନିଷ। ଆପଣ ସରେଣ୍ଡର କଲେ ମାନେ ଆପଣ ଦେଇଦେଲେ ସେ ଜିନିଷକୁ, ଆପଣଙ୍କ ଶରୀରକୁ ମେଡ଼ିସିନ ଯିବନି ଆଉ। ଏ ମେଡ଼ିସିନର ଗ୍ରହ ଚନ୍ଦ୍ରମା ଆଉ ରବିଙ୍କର ଥାଏ ମାନସିକ ସ୍ତରରେ କଷ୍ଟ। ମେଡ଼ିସିନ ଯେଉଁ ତିଆରି ହେଲା ସେଇଟା ହ୍ୱାଇଟ୍, ସେଇଟା ଚନ୍ଦ୍ରମା ଆସିଲେ ଖାଦ୍ୟ ହିସାବ ତାକୁ ଯେତେବେଳେ ଆମେ ରୋଗରେ ତାକୁ ଭଲ ପାଇଁ କରିନେବା, ସେ ଜାଗାରେ ଆସିଗଲେ ଶନି। ଶନି ପ୍ରୋବ୍ଲେମ୍ ଯେତେବେଳେ ହେବ, ବହୁତ ଲଗ୍ନାଧିପତି ହେଇ ମାନେ ମୁଖ୍ୟ ତ୍ରିକୋଣକୁ ଆସିଯିବେ ନା, ଲଗାତାର 2 ବର୍ଷ 3 ବର୍ଷ ମେଡ଼ିସିନ ନେବାକୁ ପଡ଼ିଥାଏ, ଏମିତି ଅବସ୍ଥା ଥାଏ। ତେଣୁ ତାକୁ କ୍ଲିୟର କରନ୍ତୁ, ଅମାବାସ୍ୟାରେ ଏଇ ଜିନିଷକୁ କରନ୍ତୁ, ଏ ବହୁତ ଶୁଭ ରହିବ। ଦିନ 10ଟା 12ରୁ 11ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5ଟା 31ରୁ 6ଟା 21 ଶୁଭ ସମୟ ଅଛି। 7ଟା 21ରୁ 9ଟା 41 ଆଉ ଏକ ଶୁଭ ସମୟ। 12ଟା 11ରୁ 2ଟା 41 ଏକ ଶୁଭ ସମୟ। 4ଟା 21ରୁ 6ଟା 1 ଏକ ଶୁଭ ସମୟ। 7ଟା 33ରୁ 9ଟା 5 ଆଉ ଏକ ଶୁଭ ସମୟ। ଆମିଷ ଆଜି ଖାଦ୍ୟରେ ଖାଇବେ ନାହିଁ। ବିଛା ଧନୁ ମୀନ ରାଶିର ଘାତବାର ଅଛି। ଧନୁ ରାଶିର 12ଟା 1 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଦିନ 12ଟା 1 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ରହିଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କର 12ଟା 1 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ରହିଛି। ମେଷ ରାଶି ଫାର୍ଷ୍ଟ ହାଫ୍ରେ ମନ ଦୁର୍ବଳ ରହିବ, ଚିଡ଼ଚିଡ଼ା ଭାବ ଲାଗି ରହିବ, ବିରକ୍ତି ଭାବ ରହିବ, ଦେବାକୁ ଇଚ୍ଛା ନଥିଲେ ବି ଦେବାକୁ ବାଧ୍ୟ। କିଛି ଜିନିଷ ହରେଇବେ, କିଛି ଜିନିଷ ଲସ୍ ଆଡ଼କୁ ଯିବ, ଡ୍ୟାମେଜ୍ ହେବ, ସିଗ୍ନେଚର ପ୍ରୋବ୍ଲେମ୍ ଆସିବ। ସେକେଣ୍ଡ ହାଫ୍ରେ କିଛି ନୂଆ ପରିବର୍ତ୍ତନ ଆସିବ। ନିଜ କଥା ଭାବିବେ, ନିଜ ଉପରେ ଗୁରୁତ୍ୱ ଦେବେ ଏବଂ ବହୁତ କିଛି ଜିନିଷକୁ ରିଏଲାଇଜ୍ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବିଲକୁଲ ବି ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଧନ ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ବହୁତ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ, ଗୁଡ୍ ନ୍ୟୁଜ୍ ମିଳିବ। ସେକେଣ୍ଡ ହାଫ୍ରେ ଭାଇ ଭଉଣୀଙ୍କ ସହିତ ବିବାଦ, ଯାତ୍ରାରେ କଷ୍ଟ, କିଛି ଲସ୍ ରହିଛି, ଇମୋସନ୍ ଡ୍ରେନ୍ ହେବ, ବିବାଦ ଦେଖାଦେବ ଏବଂ ଅପରଚ୍ୟୁନିଟି ହାତ ଛଡ଼ା ହେବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ ଲସ୍ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ଲାଭବାନ ରହିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ସାମାଜିକ ପ୍ରତିଷ୍ଠା ଆପଣଙ୍କ ସପକ୍ଷରେ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, ପୂଜାପାଠ ବହୁତ ଅଧିକ କରିବେ, ଶୁଭ ଖବର ପ୍ରାପ୍ତି ହେବ, ଲୋକ ସମ୍ପର୍କ ବଢ଼ିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟରେ ଉନ୍ନତି, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ଆସିବ, ପଦ ପଦବୀ ଆପଣଙ୍କୁ ମିଳିବ, ସମ୍ମାନିତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ସବୁକିଛି ଠିକ୍ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, ବିରକ୍ତି, ଶାରୀରିକ ମାନସିକ କଷ୍ଟ, ଜଳ ପ୍ରତି ବିପଦ। କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ଲୁହା ଉପରେ କାର୍ଯ୍ୟ କରୁଛନ୍ତି, ଦେଖିକି ଚାହିଁକି ଆପଣଙ୍କର ହାତ କିଛି ଆଘାତ ଲାଗିପାରେ, ଶରୀରରେ କିଛି ଜାଗାରେ ଆଘାତ ଲାଗିପାରେ, ବହୁତ କେୟାରଫୁଲ୍ ରହିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନ ବଦଳିବ, ଶରୀର ଠିକ୍ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ଉନ୍ନତି, ଲୋକ ସମ୍ପର୍କ ବଢ଼ିବ, ଯୁକ୍ତିତର୍କ ସାମାନ୍ୟ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ଚିଡ଼ଚିଡ଼ା ଭାବ ଏବଂ ମଥାରେ କିଛି ଆଘାତ ଲାଗିପାରେ, ଶରୀର ଅସୁସ୍ଥ ହୋଇପାରେ, କେୟାରଫୁଲ୍ ରହିବେ। ପାଠପଢ଼ାରେ ମନ ଲାଗିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନକୁ ଠିକ୍ଠାକ୍ ରଖି କମ୍ପ୍ରମାଇଜ୍ କରିକି ଆଗକୁ ଚାଲିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ଲାଗି ରହିବ, ଶରୀର ଅସୁସ୍ଥ ହୋଇପାରେ, ଯୁକ୍ତିତର୍କ ସମସ୍ୟା ବଢ଼ିପାରେ, ଅର୍ଥକୁ ନେଇ ଚିନ୍ତା ବଢ଼ିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଲୋକ ସମ୍ପର୍କ ବଢ଼ିବ। ଫାର୍ଷ୍ଟ ହାଫ୍ ଜମା ବି ଭଲ ନାହିଁ, ବହୁତ କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ ଚେଞ୍ଜ ଆଣିବ ଜୀବନରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖୁସି ବହୁତ ରହିବେ, ମ୍ୟୁଜିକ୍ ଶୁଣିବେ। ବିନା କାରଣ, ଖୁସିର କାରଣ କିଛି ସେମିତି ପହଞ୍ଚି ନଥିବ, ତଥାପି ଆପଣ ଖୁସି ରହିବେ। ନୂଆ ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିଡ଼ଚିଡ଼ା ଭାବ ଆସିବ, ବିରକ୍ତି ଭାବ ଆସିବ, ଆପଣଙ୍କର ହେଲ୍ଥର କେୟାର ନେବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କୁ ସମସ୍ୟାଯୁକ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପିଲାମାନଙ୍କ ପାଇଁ ରହିଛି। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ ଏବଂ ବହୁତ କିଛି ଜିନିଷକୁ ନିଜର କରିପାରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ଭଲ ରହିବ, ଫୋନ୍ ମାଧ୍ୟମରେ ଝଗଡ଼ା ହେବ, ଅଶାନ୍ତି ଦେଖାଦେବ, ବିବାଦ ଦେଖାଦେବ, ଯୁକ୍ତିତର୍କ ବଢ଼ିବ। ଫୋନ୍ କେହି ଆପଣଙ୍କର ଡିଲିଟ୍ କରିପାରନ୍ତି, ଆପଣଙ୍କୁ ବ୍ଲକ୍ କରିପାରନ୍ତି, ଆପଣ ବ୍ଲକ୍ କରିବେ, ଡିଲିଟ୍ କରିବେ। କିଛି ନୂଆ ନମ୍ବର ମଧ୍ୟ ଆପଣଙ୍କର ମୋବାଇଲରେ ଆଡ଼୍ ହେବ। କମ୍ୟୁନିକେସନ୍ର ଘର ନା ପୁରା ଖିଚଡ଼ି ଟାଇପ୍ର ରହିଛି ଆଜି, କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, କ୍ୟାରିୟର ସେକ୍ଟର ଭଲ ରହିବ, ଶିକ୍ଷା ଭଲ ରହିବ, ଫ୍ୟାମିଲି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନରେ ବାଧା ଆସିବ, ଅର୍ଥ ଆସିବ, କିନ୍ତୁ ଯୁକ୍ତିତର୍କ ବିବାଦ, ପାରିବାରିକ ସମସ୍ୟା ଦେଖାଦେଇପାରେ। ଖାଦ୍ୟକୁ ନେଇ କଷ୍ଟ ରହିଛି। କୌଣସି ଫୁଡ଼୍ ମାନେ କୌଣସି ଖାଦ୍ୟରେ ଶରୀର ଅସୁସ୍ଥ, ମେଡ଼ିସିନ ରିଆକ୍ସନ୍ ଏସବୁ କିଛି ଦେଖାଦେଇପାରେ। ଲୋନ୍ର ଚିନ୍ତା ବଢ଼ିବ, ଅର୍ଥକୁ ନେଇ ସମସ୍ୟା ଆସିବ। ପରିବାରରେ କୌଣସି ବ୍ୟକ୍ତିଙ୍କର କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ, ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ହେଲ୍ଥର କେୟାର ନେବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ କିଛି ଜିନିଷକୁ ପରିବର୍ତ୍ତନ କରିବାକୁ ଚାହିଁବେ। ଆପଣ ନିଜେ ଅଛନ୍ତି, କିନ୍ତୁ ଆପଣଙ୍କର ଚାରିପାଖରେ ବିଭିନ୍ନ ପ୍ରକାରର ଜିନିଷ ରହିଛି ଆଉ ସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେମିତି ସିଚୁଏସନ୍ ଆପଣଙ୍କ ପାଇଁ। ଆପଣ ମିଠା ବି ଖାଇବେ, ରାଗ ବି ଖାଇବେ, ଖଟା ବି ଖାଇବେ, ପିତା ବି ଖାଇବେ। ଏକ୍ଜାମ୍ପଲ୍ ଦେଲି, ଏଇଭଳି ଭାବରେ ଆପଣଙ୍କ ପାଖକୁ ସିଚୁଏସନ୍ ଆସିବ, ଭଲ ବି ଆସିବ, ଖରାପ ବି ଆସିବ। ବହୁତ କିଛି ଜିନିଷକୁ ଆପଣ ଭାବିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ପସନ୍ଦର ଖାଦ୍ୟ ମିଳିବ, କିନ୍ତୁ ଖାଦ୍ୟ ଖାଇବାରେ କଷ୍ଟ ଆସିବ ଏବଂ ସନ୍ତାନକୁ ନେଇ ବହୁତ ପଜିଟିଭ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।